ପାକିସ୍ତାନ ଗୁଇନ୍ଦା ଏଜେଣ୍ଟକୁ ତଥ୍ୟ ଯୋଗାଉଥିବା ୩ ଓଡ଼ିଆ ଯୁବକଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଏସ୍ଟିଏଫ୍। ସେପଟେ ଗିରଫ ଅଭିଯୁକ୍ତଙ୍କର ତଥ୍ୟ ପାଇଁ ଏନ୍ପିସିଆଇକୁ ଚିଠି ଲେଖିଲା ଏସ୍ଟିଏଫ୍। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆଉ କାହା କାହା ସହିତ ଏମାନଙ୍କର ଲିଙ୍କ ରହିଛି, ସେ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍।
ମାରାତ୍ମକ ଓ ସାଂଘାତିକ ଥିଲା ଏମାନଙ୍କ ନେଟୱାର୍କ। ଓଡ଼ିଶାରେ ରହି ପାକିସ୍ତାନ ଆଇଏସ୍ଆଇ ଲିଙ୍କରେ ଥିଲେ। ଓଡ଼ିଶାରୁ ଯାଉଥିଲା ସିମ୍, କାମ କରୁଥିଲା ପାକିସ୍ତାନ, ଯାହାକୁ ଆଧାର କରି ଓଟିପି ଜେନେରେଟ୍ କରି ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇ ହାତରେ ଟେକି ଦେଇଥିଲା ଗୁଡ୍ଡୁ କୁମାର। 2022ରେ ଜଲପାଇଗୁଡ଼ିରୁ ଗିରଫ ହୋଇଥିଲା ଗୁଡ୍ଡୁ। ଗୁଡ୍ଡୁ କୁମାର ସହ ପଠାଣି ସାମନ୍ତ ଲେଙ୍କାର ଲିଙ୍କ ଥିବା ନେଇ ମିଳିଛି ପ୍ରମାଣ। ଉଭୟଙ୍କର ସାକ୍ଷାତ ସିମଲାରେ ହୋଇଥିବା ସୂଚନା ଦେଇଛି ଏସ୍ଟିଏଫ୍। ତେବେ ବିଶେଷଜ୍ଞଙ୍କ ମତରେ ଭାରତବର୍ଷରେ ଏଭଳି ମାମଲାକୁ ତଦନ୍ତ କରିବା ପାଇଁ ଗୋଟିଏ ଏଜେନ୍ସି କାମ କରିବା ଆବଶ୍ୟକ, କିନ୍ତୁ କେବଳ ଭାରତରେ ଆମ ସୁରକ୍ଷା ସମ୍ପର୍କିତ ମାମଲାକୁ ଅନେକ ଏଜେନ୍ସି ତଦନ୍ତ କରୁଛନ୍ତି।
ଏନ୍ଆଇଏ ହଉ କି ଏସ୍ଟିଏଫ୍ ହଉ, ପ୍ରଥମ କଥା ହେଉଛି ଡେଭଲପ୍ ଗୋଟେ ବ୍ୟାକବୋନ୍, ଇଣ୍ଟେଲିଜେନ୍ସ ବ୍ୟାକବୋନ୍। ଆମେ ଯଦି କହିବା ଦେଶରେ ଗୋଟେ ଷ୍ଟ୍ରାଟେଜିକ୍ ପଲିସି ତିଆରି ହଉ, ଯେମିତିକା କି ଆପଣ ଦେଖନ୍ତୁ national maritime policy, national terrorism policy ବି ଗୋଟେ ହେବା କଥା, ନ୍ୟାସନାଲ୍ ସାଇବର ପଲିସି ହେବା କଥା। ଆମେ କିନ୍ତୁ ଧ୍ୟାନ ଦେଉଛୁ on a singular enemy called Pakistan, ଆଉ କେଉଁଠି କ୍ରସ୍ ବର୍ଡ଼ର ଟେରୋରିଜମ୍ ହଉ କି ୱାର୍ ପଲିସି ଉପରେ, the strategic war policy ଉପରେ।
ଗିରଫ ଅଭିଯୁକ୍ତଙ୍କ 61ଟି ବ୍ୟାଙ୍କ ଆକାଉଣ୍ଟରୁ ଏସ୍ଟିଏଫ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗିରଫ ଅଭିଯୁକ୍ତଙ୍କ ତଥ୍ୟ ପାଇଁ ଏନ୍ପିସିଆଇକୁ ଚିଠି ଲେଖିଲା ଏସ୍ଟିଏଫ୍। ୟୁପିଆଇ ଆକାଉଣ୍ଟ ତଥ୍ୟ ମାଗିଛି ଏସ୍ଟିଏଫ୍। ଏମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ବାହାର ଦେଶରୁ କେତେ ଅର୍ଥ ଆସିଛି, ଏମାନଙ୍କ ସହ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରିବାକୁ ୩ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଦିନେ ଦୁଇ ଦିନରେ ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଏସ୍ଟିଏଫ୍। ଝାରପଡ଼ା ଜେଲ୍ରେ ଥିବା ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ ଓ ସୌମ୍ୟ ପଟ୍ଟନାୟକଙ୍କ ସମ୍ପର୍କରେ ଗୋଇନ୍ଦା ବିଭାଗକୁ ସୂଚନା ଦେଇଛି ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ଜଲପାଇଗୁଡ଼ି ପୋଲିସ ସହିତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ରିମାଣ୍ଡରେ ନେଇପାରନ୍ତି ବୋଲି ସୂଚନା ମିଳିଛି।
ଆଇଏସ୍ଆଇ ସହିତ ସମ୍ପର୍କ ଥିବା ୩ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିବା ପରେ ଏବେ ସେମାନେ ଝାରପଡ଼ା ଜେଲରେ। ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ଏବେ ତାଙ୍କ ନାଁରେ କ'ଣ କ'ଣ ଆକାଉଣ୍ଟ ରହିଛି ଆଉ ଆକାଉଣ୍ଟରେ ବାହାର ଦେଶରୁ କେତେ ଟଙ୍କା ଆସିଛି ସେ ସମ୍ପର୍କରେ ଛାନଭିନ କରୁଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।